ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସ୍ନାକ୍ସର ରେସିପି ନେଇକି ଆସିଛି। ୟାକୁ ବନେଇବା ପାଇଁ ବହୁତ ହି କମ୍ ସାମଗ୍ରୀ ଆବଶ୍ୟକ ହୋଇଥାଏ। ଏଥିରେ ମେନ୍ ଚାରୋଟି ସାମଗ୍ରୀ ଅଛି, ଯାହାକୁ ୟୁଜ୍ କରିକି ଆମେ ଏମିତି ଗୋଟେ ନୂଆ ସ୍ନାକ୍ସ ବନେଇବା। ଆଉ ମୁଁ ଏଠି ୟାକୁ ଦୁଇଟା ଡିଜାଇନରେ ବନେଇଛି। ଯାହା ଆପଣଙ୍କୁ ପସନ୍ଦ ହେବ, ସେଇ ହିସାବରେ ଆପଣ ୟାକୁ ବନେଇ ପାରିବେ। ୟାକୁ ବନେଇବା ବହୁତ ଇଜି ଅଛି ଆଉ ଏ ବହୁତ ହି କ୍ରିସ୍ପି ହେଇଥାଏ। ମୁଁ ଏଠି ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି ଯେ କେତେ କ୍ରିସ୍ପି ଅଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ ଏ କେତେ ଖାସ୍ତା ହେଇଛି। ତ ଚାଲନ୍ତୁ, ଡେରି ନକରି ଏଇ ନୂଆ ସ୍ନାକ୍ସ ବନେଇବା ଷ୍ଟାର୍ଟ କରିବା। ୟାକୁ ବନେଇବା ପାଇଁ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବୋଲ୍ ନେବା ଆଉ ସେଥିରେ ଗୋଟେ କପ୍ ମଇଦା ପକାଇବେ। ମଇଦା 250 ଗ୍ରାମ ଅଛି। ତାପରେ ଏଥିରେ 4 ଟେବୁଲ୍ ସ୍ପୁନ୍ ଗୁଣ୍ଡ ଚିନି ଆଡ଼୍ କରିବେ। ଚିନିକୁ ମୁଁ ଭଲସେ ଗ୍ରାଇଣ୍ଡ କରି ନେଇଛି। ତାପରେ ଏଥିରେ 3 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ଆଡ଼୍ କରିବେ। ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ଆଡ଼୍ କରିପାରିବେ। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ରାଶି ଆଡ଼୍ କରିବେ। ରାଶି ପକାଇବା ଏଥିରେ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ଏବେ ଏସବୁକୁ ଭଲସେ ମିକ୍ସ କରିନେବେ। ଏଠି ମିକ୍ସ ହେଇଯାଇଛି। ଏବେ ଏଥିରେ 3 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ତେଲ ଆଡ଼୍ କରିବେ। ଆପଣ ତେଲ ଜାଗାରେ ଘିଅ ବି ଆଡ଼୍ କରିପାରିବେ। ତେଲ ଆଡ଼୍ କଲା ପରେ ୟାକୁ ଭଲସେ ମିକ୍ସ କରିନେବେ। ତ ହାତରେ ଏମିତି ଘଷି ଘଷିକି ମିକ୍ସ କରିବେ, ଯାହାଦ୍ୱାରା ମଇଦା ସହିତ ତେଲ ଭଲସେ ମିକ୍ସ ହେଇପାରିବ। ଏମିତି କରିବା ଦ୍ୱାରା ଏ ବହୁତ ହି ଖାସ୍ତା ହେବ। ଏଠି ମିକ୍ସ ହେଇଯାଇଛି। ଏବେ ଏଥିରେ କ୍ଷୀର ଆଡ଼୍ କରିକି ୟାର ଗୋଟେ ଟାଇଟ୍ do ବନେଇବା। ମୁଁ ଏଠି ସିଝା କ୍ଷୀର ନେଇଛି ଆଉ କ୍ଷୀରକୁ ପୁରା ଥଣ୍ଡା କରି ନେଇଛି। ତ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ୟାର ଗୋଟେ ଟାଇଟ୍ do ବନେଇବା। ଡୋକୁ ନରମ କରିବେ ନାହିଁ। ତ ଏଠି ଆପଣ ଦେଖିପାରୁଥିବେ, do ready ହେଇଯାଇଛି। ଆଉ ଏଇଭଳିଆ do ବନେଇବା ପାଇଁ ମୁଁ ଏଠି 3ରୁ 4 ବଡ଼ ଚାମଚ କ୍ଷୀର ଆଡ଼୍ କରିଛି ଆଉ ଏମିତି ପୁରା ଟାଇଟ୍ do ବନେଇବେ। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ତ ଏଠି 10 ମିନିଟ୍ ହେଇଯାଇଛି। ଏବେ ଏହାର କଭର୍ ଖୋଲିବା। ଡୋକୁ ଥରେ ଏମିତି ଚକଟି ନେବେ। ତ ଏଠି ଆପଣ ଦେଖିପାରୁଥିବେ, ପୁରା ଟାଇଟ୍ do ଅଛି। ଏବେ ଏହାର ଇକ୍ୱାଲ୍ ସାଇଜ୍ର do ball ବନେଇ ନେବା। ଏଠି ସବୁ do ball ready ହେଇଯାଇଛି। ଏବେ ସ୍ନାକ୍ସକୁ ଡିଜାଇନ୍ କରିବା ପୂର୍ବରୁ ଏଇ do ball ସବୁକୁ ଟିକେ ସେପ୍ ଦେଇଦେବା। ତ ୟାକୁ ଏମିତି ରାଉଣ୍ଡ ରାଉଣ୍ଡ କରିକି ଲମ୍ବା ସେପ୍ ଦେଇକି ସବୁକୁ ରେଡ଼ି କରିନେବେ। ତ ଏଠି ସବୁ ରେଡ଼ି ହେଇଯାଇଛି। ଏବେ ୟାକୁ ଡିଜାଇନ୍ କରିବା। ସ୍ନାକ୍ସକୁ ଡିଜାଇନ୍ କରିବା ପାଇଁ ମୁଁ ଏଠି ଗୋଟେ ନୂଆ ପାନିଆ ନେଇଛି। ଏହି ରେସିପି ପାଇଁ ନୂଆ ପାନିଆର ୟୁଜ୍ କରିବେ, ପୁରୁଣା ୟୁଜ୍ କରିବେ ନାହିଁ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ପୁରା ନୂଆ ନେଇଛି। ୟାକୁ ୟୁଜ୍ କରିକି ଆମେ ସ୍ନାକ୍ସରେ ଡିଜାଇନ୍ କରିବା। ତ ପ୍ରଥମେ ଏ ପାନିଆ ଉପରେ ତେଲ ନହେଲେ ଘିଅ ଲଗେଇକି ୟାକୁ ଭଲସେ ଗ୍ରୀସ୍ କରିନେବେ, ଯାହାଦ୍ୱାରା ୟାକୁ ବନେଇ ସାରିଲା ପରେ ଇଜିଲି ଏଥିରୁ ବାହାରିଯିବ। ତ ମୁଁ ଏଠି ତେଲ ଲଗେଇକି ୟାକୁ ଭଲସେ ଚିକଣ କରି ନେଇଛି। ଏବେ ୟା ଉପରେ ଗୋଟେ do ball ନେଇକି ୟାକୁ ରଖିବେ। ତାପରେ ୟାକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଭଲସେ ୟାର ଗୋଟେ ଡିଜାଇନ୍ ଆସିଯିବ। ତ ଏଠି ପ୍ରେସ୍ ହେଇଗଲା। ଏବେ ୟାକୁ ଏମିତି ରୋଲ୍ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ, ଗୋଟେ ଡିଜାଇନ୍ ରେଡ଼ି ହେଇଗଲା। ଏବେ ୟାର ବ୍ୟାକ୍ ସାଇଡ଼୍ରେ ଏମିତି ଲକ୍ କରିନେବେ, ନହେଲେ ୟାକୁ ଫ୍ରାଏ କଲା ସମୟରେ ଏ ଖୋଲିଯିବ। ସେଇଥିପାଇଁ ୟାକୁ ଭଲସେ ଲକ୍ କରିନେବେ। ଏଠି ଗୋଟେ ଡିଜାଇନ୍ ହେଇଗଲା। ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବା। ତ ଏବେ ନେକ୍ସଟ ଡିଜାଇନ୍ ବନେଇବା। ତ ସେମ୍ ପାନିଆରେ ସେମ୍ ପ୍ରୋସେସ୍ରେ do ball ରଖିକି ୟାକୁ ବି ପ୍ରେସ୍ କରିବେ, କିନ୍ତୁ ୟାକୁ ଏ ସାଇଡ଼୍ରୁ ରୋଲ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ନେକ୍ସଟ ଡିଜାଇନ୍ ବି ହେଇଗଲା। ତ ୟାକୁ ବି ଏମିତି ପଛ ସାଇଡ଼୍କୁ ଲକ୍ କରିବେ। ଲକ୍ କରିବାକୁ ଭୁଲିବେନି, ନହେଲେ ଫ୍ରାଏ କଲା ସମୟରେ ଏ ଖୋଲିଯିବ। ତାକୁ ଭଲସେ ଲକ୍ କରିନେବେ। ତ ଏଠି ସେକେଣ୍ଡଟା ବି ହେଇଗଲା। ୟାକୁ ବି ବାହାର କରିନେବେ। ଆପଣଙ୍କୁ ଯେଉଁ ଡିଜାଇନଟା ପସନ୍ଦ ଆସିବ, ସେଇ ହିସାବରେ ଆପଣ ୟାକୁ ରେଡ଼ି କରିନେବେ। ତ ସବୁକୁ ରେଡ଼ି କରିନେବା। ତ ଏଠି ସବୁ ସ୍ନାକ୍ସ ଫ୍ରାଏ ହେବା ପାଇଁ ରେଡ଼ି ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ମିଡ଼ିୟମ୍ ଗରମ କରିବେ, ବେଶୀ ଗରମ କରିବେ ନାହିଁ। ତ ଏଠି ତେଲ ଗରମ ହେଇଯାଇଛି। ଏବେ ଏଥିରେ ଫାର୍ଷ୍ଟ ଡିଜାଇନ୍ ବାଲା ଯେଉଁଟା ଆମେ ବନେଇଛୁ, ତାକୁ ଫ୍ରାଏ କରିବା। ଆଉ ୟାକୁ ପୁରା ମିଡ଼ିୟମ୍ ହିଟ୍ରେ ହିଁ ଫ୍ରାଏ କରିବେ। ବେଶୀ ଗରମ ତେଲରେ ୟାକୁ ଫ୍ରାଏ କରିବେ ନାହିଁ, ନହେଲେ ୟା ଉପରେ ଗୋଟେ ଲେୟାର୍ ଆସିଯିବ, ଯେଉଁଟା ଭଲ ଲାଗିବନି। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲେ ଏ ଭିତରେ ବି ଭଲସେ କୁକ୍ ହେବ। ଆଉ ସାଙ୍ଗେ ସାଙ୍ଗେ ୟାର ସାଇଡ଼୍ ଚେଞ୍ଜ କରିବେ ନାହିଁ। ଗୋଟେ ମିନିଟ୍ ୟାକୁ ଫ୍ରାଏ କରିସାରିଲା ପରେ ତାପରେ ୟାର ସାଇଡ଼୍ ଚେଞ୍ଜ କରିବା। ତ ଗୋଟେ ମିନିଟ୍ ପରେ ୟାର ସାଇଡ଼୍ ଚେଞ୍ଜ କରିଦେବେ ଆଉ ଆରପଟ ସାଇଡ଼୍ଟାକୁ ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଗ୍ୟାସ୍ ଫ୍ଲେମ୍କୁ ପୁରା କମ୍ ରଖିବେ। ଗୋଟେ ମିନିଟ୍ ଆରପଟ ସାଇଡ଼୍ଟା ଫ୍ରାଏ ହେଇସାରିଲା ପରେ ଏବେ ୟାକୁ ଓଲଟ ପଲଟ କରି ଉଭୟ ପଟୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଏଠି ଆପଣ ଦେଖିପାରୁଥିବେ, ୟାର କଲର୍ ପଳେଇ ଆସିଲାଣି। ତ ଆଉ ଟିକେ ୟାକୁ ଫ୍ରାଏ କରିବା। ତ ଏଠି ଏ ପୁରା ଲାଇଟ୍ ବ୍ରାଉନ୍ ହେଇଯାଇଛି।
ତ ଏଠି ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏବେ ୟାକୁ ବାହାର କରି ନେବା। ତ ଏଠି ଆମର ଫାର୍ଷ୍ଟ ଡିଜାଇନ୍ ବାଲା ସ୍ନାକ୍ସ ରେଡ଼ି ହେଇଗଲା ଫ୍ରାଏ ହେଇକି। ତ ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବେ। ଏହି ସ୍ନାକ୍ସ ଥଣ୍ଡା ହେଇସାରିଲା ପରେ ଟିକେ କ୍ରିସ୍ପି ହେଇଯିବ, ଗରମ ଅବସ୍ଥାରେ ଟିକେ ନରମ ଥାଏ। ଏବେ ସେମ୍ ପ୍ରୋସେସ୍ରେ ସେକେଣ୍ଡ ଡିଜାଇନ୍କୁ ବି ଫ୍ରାଏ କରିନେବା। ଧ୍ୟାନ ରଖିବେ, ତେଲ ଯେମିତି ବେଶୀ ଗରମ ନ ରହୁ। ତେଲ ବେଶୀ ଗରମ ହେଇଗଲେ ଗ୍ୟାସ୍କୁ ଅଫ୍ ବି କରିପାରିବେ। ତ ଏଠି ଏବେ ଫ୍ରାଏ ହେଇଗଲା। ଏଠି ଆପଣ ଦେଖିପାରୁଥିବେ ୟାର କେତେ ଭଲସେ କଲର୍ ଆସିଛି। ୟାକୁ ବେଶୀ ଡାର୍କ କରିବେ ନାହିଁ। ତ ୟାକୁ ବି ପ୍ଲେଟ୍କୁ ବାହାର କରି ନେବା। ତ ଏଠି ଆମର ସବୁ ସ୍ନାକ୍ସ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ କେତେ ଖାସ୍ତା ହେଇଛି, ବହୁତ ହି କ୍ରିସ୍ପି ହେଇଥାଏ। ଆଉ ଆପଣ ୟାକୁ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ରଖିକି ମ୍ୟାକ୍ସିମମ୍ 7ରୁ 10 ଦିନ ପର୍ଯ୍ୟନ୍ତ ତାକୁ ଖାଇପାରିବେ, ଏ ଭଲ ରହିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଏଇ ନୂଆ ସ୍ନାକ୍ସକୁ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଆଜିର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ୟୁନିକ୍ ରେସିପି ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।